ସର୍ବପ୍ରଥମ ବିଜୁ ପଟ୍ଟନାୟକ ନର୍ସିଂ ଏବଂ ବିକାଶ ନର୍ସିଂ କଲେଜର ଚେୟାରମ୍ୟାନଙ୍କୁ ମୋର ପ୍ରଣାମ। ତା ସହିତ ଉପସ୍ଥିତ ଥିବା ମୋର ପିତୃତୁଲ୍ୟ ପୂଜ୍ୟାସ୍ପଦ ଭଗବାନ ମା ଏବଂ ବାପାଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୋଟି ଦଣ୍ଡବତ। ଆଜିକାର ଏଇ ମଞ୍ଚରେ ଏବଂ ମଞ୍ଚ ତଳେ ଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ANM, GNM, BSc nursing, PBSc, MSc ଛାତ୍ରଛାତ୍ରୀଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ଶୁଭେଚ୍ଛା। ଆଜିକାର ଏଇ ଫେୟାରୱେଲ୍ ସେରିମନି ବିଜୁ ପଟ୍ଟନାୟକ ବିକାଶ ନର୍ସିଂ ଟ୍ରେନିଂ ସ୍କୁଲର ଛାତ୍ରୀ ଏବଂ ଛାତ୍ରମାନଙ୍କୁ ଦିଆଯିବ। ଏଇଟା ଗୋଟିଏ ବିଦାୟକାଳୀନ ସଭା। ମଣିଷ ଜନ୍ମ ହୋଇଥାଏ 2 ଦିନ ପାଇଁ, ଜନ୍ମ ହୁଏ ଏବଂ ମୃତ୍ୟୁ ହୋଇଥାଏ ଏବଂ ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଯେଉଁ ଦିନ ଗୁଡ଼ାକ ରହିଯାଇଥାଏ ଏବଂ କାର୍ଯ୍ୟକ୍ରମ ଏବଂ କିଛି ନିଜର କଳା ଏବଂ ଶିକ୍ଷା ଏବଂ ପରିଶ୍ରମର ଯେଉଁ ନିଜସ୍ୱ ସୁକାର୍ଯ୍ୟ ଏବଂ କୁକାର୍ଯ୍ୟର କିଛି ଗୁଣମାନ ରହିଯାଇଥାଏ, ତାହାର ଆଲୋଚନା ହେଇଥାଏ। ତ ସେ ମଣିଷ ଜନ୍ମ 2 ଦିନକୁ ନେଇ କିଛି ଗୋଟିଏ ଗପ କିମ୍ବା ଷ୍ଟୋରି ହେଇଥାଏ। ତୁମେ ଯାହା ଦେଖୁଛ ଏବେ ଜଗତରେ, ଫିଲ୍ମ ହଉ କି ଗୀତ ହଉ କି କୌଣସି ଷ୍ଟୋରି ଶୁଣୁଛ କି ପଢ଼ୁଛ, ସବୁଥିରେ କିଛି ରହିଥାଏ। ତ ଆଜି ଆମର ଫେୟାରୱେଲ୍ ସେରିମନି ବା ବିଦାୟକାଳୀନ ସଭାରେ ମଞ୍ଚାସୀନ ଅଛନ୍ତି ଆମର ବିଜୁ ପଟ୍ଟନାୟକ ଏବଂ ବିକାଶର ଛାତ୍ରଛାତ୍ରୀ। ତାଙ୍କୁ ମୋର ପ୍ରଥମେ ଆଶୀର୍ବାଦ ଏବଂ ଧନ୍ୟବାଦ, ଯେହେତୁ ସେମାନେ ଉପସ୍ଥିତ ରହିଛନ୍ତି। ଏହି ଅନୁଷ୍ଠାନ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ଆଗ୍ରହ ସହକାରେ welcome କରିଥାଏ ଆଉ ଫେୟାରୱେଲଟାକୁ ଦୁଃଖ ସହକାରେ କରିଥାଏ। କାହିଁକି? ଦେଖିଲେ ଖୁସି ଲାଗେ ତାକୁ, ଯେହେତୁ ସେମାନେ ଥିଲେ 3 ବର୍ଷ ଆମ ପାଖରେ, କେତେ ଗାଳି ଅଝଟ, କେତେ ଅଝଟ ହେଇଥିଲେ, କେତେ ଗାଳି ଶୁଣିଥିଲେ, ମାଡ଼ ବି ଖାଇଥିଲେ ଏବଂ ଅଭିମାନ ବି ପାଇଥିଲେ। ଯାହା ବି ହଉ, ଏଇ ଛାତ୍ରଛାତ୍ରୀମାନେ ଆମ ପାଖରେ ଥିଲେ, ବହୁତ ଭଲରେ ଥିଲେ ଆଉ ଆମକୁ ବହୁତ ଭଲ ରେସପେକ୍ଟ ବି ଦେଇଥିଲେ, ପ୍ରତ୍ୟେକ କଥା ବି ମାନିଥିଲେ। ମୁଁ ତାଙ୍କୁ କୁହେ ଗତ ବର୍ଷ, ଆରେ ତୁମେମାନେ ତ ପଳେଇଯିବ ଆସନ୍ତା ବର୍ଷ, ତୁମେ ଗଲା ପରେ ଆଉ କେହି କଥା ମାନିବେ ନାହିଁ, କେହି ଆମ ସହିତ ଭଲ ମିଶିବେ ନାହିଁ, ଏ ମୁଁ କହିଥିଲି। ତେଣୁ ତାଙ୍କର ଆଜି ଉପସ୍ଥିତ ଦେଖି ତାଙ୍କୁ ବହୁତ ଖୁସି ଲାଗିଛି ଏବଂ ତାଙ୍କ ସହିତ ଆଜି ଏଇ ମୋର ହୃଦୟର ଦୁଃଖ ସେୟାର କରି ମୋତେ ହାଲକା ମଧ୍ୟ ଲାଗୁଛି। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେମିତି ସମସ୍ତଙ୍କୁ ମୁଁ ସମାନ କରିବି ବୋଲି ଚେଷ୍ଟା କଲେ ସମାନ ହେଇପାରିବେ ନାହିଁ। ତେଣୁ ଯାହା ବି ହଉ, ଯେତେ ଦିନ ଆସିଥିଲେ, ଯେତେ ଦିନ ପାଇଁ ପଢ଼ିଥିଲେ, ତାଙ୍କର ପାଠପଢ଼ା ଶେଷ ହେବା ପରେ ଆମ କଲେଜ ତରଫରୁ କିଛି ପିଲା କ୍ୟାମ୍ପସ୍ ପାଇଛନ୍ତି ଆଉ ନିଜେ ନିଜେ ପିଲା ବି କ୍ୟାମ୍ପସ୍ ନିଜେ ଯୋଗାଡ଼ କରିବି ଏବେ ଚାକିରି କରୁଛନ୍ତି। ସମସ୍ତେ ଚାକିରି କରୁଛନ୍ତି, ପ୍ରାଇଭେଟରେ କରୁଛନ୍ତି ହଉ କି ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, କିନ୍ତୁ ଏବେ ସର୍ଭିସ୍ କରୁଛନ୍ତି। ଏହା ଉପରେ ତାଙ୍କର ଏବେ ଗଭର୍ଣ୍ଣମେଣ୍ଟରେ ପୋଷ୍ଟ ବାହାରିଛି, ୱେଷ୍ଟବେଙ୍ଗଲରେ ବି ଏବଂ ଓଡ଼ିଶାରେ ବି। ତ ସେମାନେ ନିହାତି ଏଇ ଚାକିରିରେ ଜଏନ୍ କରିବେ ଆଉ ଚାକିରି ପାଇ ତାଙ୍କର ପୁଣି ପୁନଃ ସୋପାନ ଗଠନ କରିବେ, ଯେଉଁଟାକି ଆମ କଲେଜ ତାଙ୍କୁ କିଛି ନୀତି ଶିକ୍ଷା ଦେଇଥିଲା ଯେ ତୁମେମାନେ ଚାକିରି କଲେ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଓନର ପ୍ରତ୍ୟେକ କଥାକୁ ମାନିବ, ରେସପେକ୍ଟ ଦେବ ଏବଂ ସିଷ୍ଟମେଟିକ୍ ରହିବ। ପ୍ରାୟ ମୁଁ ଯେତିକି ହସ୍ପିଟାଲରେ ଚାକିରି କରିଛନ୍ତି, ଫୋନ୍ କରିଯିବି ଆଉ ପଚାରିଯିବି, କୁହନ୍ତି ଯେ ବିଜୁ ପଟ୍ଟନାୟକ ବିକାଶର ନର୍ସିଂ କଲେଜର ଷ୍ଟୁଡେଣ୍ଟମାନେ ଭଲ ରେସପେକ୍ଟେବୁଲ୍ ଏବଂ ଡିସିପ୍ଲିନ୍। ଏଇ କଥାଟା ମୁଁ ଶୁଣିବା ପାଇଁ ପାଏ ଆଉ ବହୁତ ଖୁସି ବି ଲାଗେ, ଗର୍ବ ବି ଲାଗେ। ତ ଏଇ ଯେଉଁ ଟ୍ରେନିଂ ଆମେ ଦେଉଛୁ, ଆଡ଼ମିସନ୍ ହେଲା ପରୁ ଛାଡ଼ିବା ପର୍ଯ୍ୟନ୍ତ, ପ୍ରାୟ ସେଥିରେ କିଛି ସାଂସ୍କୃତିକ ରହିଥାଏ, ଯେଉଁଟାକି ଗୋଟେ ରେସ୍ପନ୍ସିବିଲିଟି, ସିନସିୟରିଟି। ନର୍ସିଂର ସ୍ପେଲିଂ ଯେଉଁ ରହୁଛି ନର୍ସ, ସେଥିରେ ତୁମର ଯେଉଁ ନୋବିଲିଟି, ରେସ୍ପନ୍ସିବିଲିଟି, ସିନସିୟରିଟି, ଇଫିସିଏନ୍ସି ଯେଉଁ ତୁମେ କହୁଛ, ସେଇଥିରେ ଆମ ଛୁଆମାନଙ୍କର 90% ଥାଏ। ଆଉ 100ରେ ଯେମିତି କୁହନ୍ତି, 100ରେ 100% ତ ଆମେ ସମସ୍ତଙ୍କୁ ଧରିପାରିବୁ ନାହିଁ। 100ରେ 99% ଆମେ ଷ୍ଟୁଡେଣ୍ଟକୁ ଭରସା କରିଥାଉ ଆଉ ବିଶ୍ୱାସ ବି କରିଥାଉ। ସେଇଥିରେ ଗୋଟିଏ ଅଧେ ଯଦି ବି କିଛି ବ୍ୟତିକ୍ରମ ଘଟିଲେ ସେଟା କଲେଜକୁ କିଛି ବାଧାପ୍ରାପ୍ତ ହୁଏ ନା। ତେଣୁ ମୋ କହିବା କଥା, ଆଜି ଏଇ ଫେରୱେଲ୍ ସେରିମନି ତାଙ୍କ ପାଇଁ ଦୁଃଖ ବି ଆଉ ଖୁସି ବି। ଖୁସି କହିଲେ ସେମାନେ ସର୍ଭିସ୍ କରୁଛନ୍ତି, ତାଙ୍କ ପାଇଁ ଖୁସି। ଦୁଃଖ କହିଲେ ଆମକୁ ତାଙ୍କୁ ପରିତ୍ୟାଗ କରିବା ପାଇଁ ପଡ଼ୁଛି, ଆମ ପାଖରୁ ଛାଡ଼ିବା ପାଇଁ ପଡ଼ୁଛି, ତେଣୁ ଆମକୁ ଦୁଃଖ ଲାଗୁଛି। ଆଉ ତାଙ୍କୁ ବି ଅଳ୍ପ ବହୁତ ଦୁଃଖ ଯଦି ବି ଲାଗୁଛି କି କାହାକୁ ବି ଦୁଃଖ ଲାଗୁଛି ଯେ କଲେଜର ପ୍ରତ୍ୟେକ ସିଷ୍ଟମେଟିକ୍ ସହିତ କ୍ଲୋଜ୍ ଥିଲା ଏବଂ ପ୍ରତ୍ୟେକ କଲେଜର ରେସ୍ପନ୍ସିବିଲିଟି ହିସାବରେ କଲେଜର ରୁଲ୍ ଆଣ୍ଡ ରେଗୁଲେସନ୍ ମାନୁଥିଲେ ଏବଂ କଲେଜକୁ ଯାହାକୁ ଭଲ ଲାଗୁଥିଲା, ତାଙ୍କୁ ନିହାତି ଭଲ ଲାଗୁଥିଲା ଏବଂ ସେମାନଙ୍କୁ ହିଁ ଦୁଃଖ ପ୍ରକାଶ କରୁଥିବ। ତେଣୁ ଏଇ କଲେଜର ଗୋଟିଏ ପ୍ରିନ୍ସିପଲ୍ ଥିଲା ଯେ ପାଠ ପଢ଼ିବାଟାକୁ ବହୁତ ସିନସିୟରିଟି ଦିଆଯାଉଥିଲା, ଯେଉଁଟାକି ପ୍ରତ୍ୟେକ ପିଲା ମ୍ୟାଡ଼ାମ୍ ମାନେ କ'ଣ ପଢ଼େଇଲେ ନ ପଢ଼େଇଲେ, 20 page daily reading practice ଥିଲା ଏବଂ ମ୍ୟାଡ଼ାମମାନଙ୍କର ପ୍ରତ୍ୟେକ ନୋଟକୁ ମେଣ୍ଟେନ୍ କରାଯାଉଥିଲା। ଏଇଠି ଗୋଟେ ଉଦାହରଣ ଦେବି। ଗୋଟେ ପିଲା ଆମର ଥିଲା, ABCD ଲେଖ କହିଲେ ABCDରୁ Z ପର୍ଯ୍ୟନ୍ତ ଲେଖିପାରିନଥିଲା। ସେଇ ପିଲା ଗୋଟେ ବର୍ଷ ରହିଯାଇଥିଲା, ତାର ଅପଲୋଡ଼ିଂ ପ୍ରୋବ୍ଲେମ୍ ଥିଲା ଯେ ପରୀକ୍ଷା ଦେଇପାରିନଥିଲା। କିନ୍ତୁ ସେଇ ପିଲା ଏବେ OSSC ଏକ୍ଜାମରେ ପାସ୍ କରି ଏବେ ଚାକିରି କରି ସେ ପ୍ରଥମ ମୋତେ ଫୋନ୍ ମାରିଥିଲା, "ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଛି।" ମୁଁ କହିଲି, "ମା, ବହୁତ ଖୁସି ଖବରଟେ କହିଲୁ, ଯାହା ହଉ ତୁ ଚାକିରିଟେ ପାଇଲୁ।" ତା ନାମ ହେଉଛି ଶକୁନ୍ତଳା ସିଂ। ସେ ଛୁଆଟା ବହୁତ ଭଲ। ସେ କହିଲା, "ସାର୍, ମୁଁ 2012-13 ମସିହାରୁ ମୁଁ ନର୍ସିଂ ଆଡ଼ମିସନ୍ ପାଇଁ ବହୁତ ଇଚ୍ଛା ପ୍ରକାଶ ମୋର କରୁଥିଲି, କିନ୍ତୁ ହେଇ ତ ପାରିନାହିଁ। ଯାହା ହଉ, ଆପଣଙ୍କ ପାଖେ ଯଦି କଲି, ଗୋଟେ ବର୍ଷ ପୁଣି ରହିଗଲି, ମୋର ଦୁଃଖ ହିଁ ଦୁଃଖ।" ମୁଁ ତାକୁ ଗୋଟେ ବାକ୍ୟରେ କହିଥିଲି, ଆଜି ଆମର ବିଜୁ ପଟ୍ଟନାୟକ ନର୍ସିଂ କଲେଜ ଯେହେତୁ ତୁ ପଢ଼ିଛୁ, ତୋତେ ମୁଁ ଆଶୀର୍ବାଦ ଦେଉଛି, ତୋର ସୁଖ ହିଁ ସୁଖ ହେବ, ପଢ଼ି ସାରିଲା ପରେ ସୁଖ ହିଁ ସୁଖ ହେବ। ମୁଁ ତାକୁ ଫାଷ୍ଟ ତାଙ୍କର କିଛି ପିଲାଙ୍କୁ କ୍ୟାମ୍ପସ୍ ଦେଇଥିଲି, ସେଇ ପିଲାମାନେ ଚାକିରି କରିଥିଲେ। ଯେଉଁଠି ଆମର କ୍ୟାମ୍ପସ୍ ଦିଆଯାଇଛି, ସେଠି ପ୍ରାୟ ଟ୍ରେନିଂ ଫ୍ରେନିଂ ଦିଆଯାଉଛି ପିଲାଙ୍କୁ, ପଢ଼ା ବି ହେଉଛି। ତେଣୁ ସେ ପିଲା ସେଇଥିରେ ବୋଧେ ପାରଙ୍ଗମ ବି ହେଇଥିବ ଆଉ ଆଜି ସେ ଜବ୍ ଯେଉଁ ପାଇଛି, ତେଣୁ ଆମର ବି ବହୁତ ଗୌରବ। ଯାହା ହଉ, ଏମିତି ପିଲାମାନଙ୍କର ପ୍ରତ୍ୟେକ ପାଠ ପଢ଼ାରୁ ଆଉ ବିଭିନ୍ନ ପ୍ରକାର ଏକ୍ସଟ୍ରା କାରିକୁଲମରୁ ଆମ କଲେଜ ସବୁବେଳେ ଅଗ୍ରସର ଥାଏ ଆଉ ଭଲ ଶିକ୍ଷା ଦେଇଥାଏ। ତେଣୁ ମୁଁ ଆଉ ଗୋଟେ କହିବି ଯେ ଏଇ ଏବେ ଆମ କଲେଜ 2009 ମସିହାରୁ ଯେତିକି ନର୍ସିଂ ପିଲା ପାସ୍ ଆଉଟ୍ ହେଇକି ଚାକିରି ପାଇଛନ୍ତି, ତାଙ୍କୁ ଆମର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଏହାପରେ ଆମେ କରିବୁ ବୋଲି ଆଶା ରଖିଛୁ। ତ ଦେଖାଯାଉ କେବେ ହେବ, ଏଇଟା କହିପାରୁନାହିଁ, କିନ୍ତୁ ମୁଁ ଆଶା ରଖିଛି ତାଙ୍କୁ ନେଇ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ କରିବି। ତାଙ୍କୁ ଲେଟର କରାଯିବ ମିନିମମ୍ ୱାନ୍ ମନ୍ଥ ଆଗରୁ। ସେମାନଙ୍କୁ ଗୋଟେ ଦିନ କି 2 ଦିନ ପାଇଁ ତାଙ୍କୁ ଆମ କଲେଜ ଡକେଇବ। ସେ କେଉଁଠି କ'ଣ ଚାକିରି କରୁଛନ୍ତି, କ'ଣ ତାଙ୍କ ଟିକେ ଡାଟା ବି ମଧ୍ୟ ଆମେ ଚାହୁଁଛୁ। ତ ଏଇ ଟାଇପ୍ର କଲେଜ ଆଜି କ୍ଲାସରୁମ୍ ମାତ୍ର ଗୋଟିଏ ଥିଲା, ଗୋଟିଏ ଲ୍ୟାବରେଟୋରୀ ଥିଲା, କିନ୍ତୁ ଏବେ 20ରୁ 25ଟା ଖଣ୍ଡେ କ୍ଲାସରୁମ୍ ହେବା ପାଇଁ ଯାଉଛି ଆଉ ଲ୍ୟାବରେଟୋରୀ ମିନିମମ୍ 10ଟା ଖଣ୍ଡେ ହେଇଗଲାନି ହେଲା। ଏହାପରେ ଆମର ଏଇ ବର୍ଷ 100 ବେଡ଼୍ ହସ୍ପିଟାଲ ଆରମ୍ଭ ହେବ। ଏଇ କଲେଜର 100 ବେଡ଼୍ ହସ୍ପିଟାଲ, ବିଜୁ ବିକାଶ 100 ବେଡ଼୍ ହସ୍ପିଟାଲ ହେବ। ଆମେ ପୂର୍ଣ୍ଣିମା ଦିନ ପ୍ରପୋଜାଲଟାକୁ ଆରମ୍ଭ କରିଛୁ। ବୋଧେ ବୁଧବାର ଦିନ ମୁଁ ତାକୁ କମ୍ପ୍ଲିଟ୍ କରିବି ଆପ୍ଲାଇଟାର। ତାପରେ ଜାନୁଆରୀ ସୁଦ୍ଧା ବୋଧେ ହସ୍ପିଟାଲର କ୍ଲିନିକାଲ ଆରମ୍ଭ ହେବ ବୋଲି ମୁଁ ଆଶା ପ୍ରକାଶ କରିଛି। ହସ୍ପିଟାଲ ସହିତ ଆମର ଡାଇଗ୍ନୋଷ୍ଟିକାଲ ରିସର୍ଚ୍ଚ ସେଣ୍ଟର ହେବ, ଯେଉଁଥିରେ ପାଥୋଲୋଜି, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଏବଂ ସିଟି ସ୍କାନ୍, ଏମ୍ଆର୍ଆଇ ବି ଆମେ ଆଶା ରଖୁଛୁ, ଯଦି ହେବ ଆମେ କରିବୁ। ଆଉ ସେଥିରେ ବହୁତ ପବ୍ଲିକ ବେନିଫିଟ୍ ପାଇବେ, 50% ଡିସକାଉଣ୍ଟରେ ସବୁ ଟେଷ୍ଟ ଫେଷ୍ଟରେ ପାଇପାରିବେ। ଆଉ ଆମ ପିଲାମାନଙ୍କର ବି ହସ୍ପିଟାଲ ଯିବା ପାଇଁ ପଡ଼ିବ ନାହିଁ, ଏଇଠି ସେମାନେ କ୍ଲିନିକାଲ ପ୍ରାକ୍ଟିକାଲ କରିପାରିବେ। ଏତିକି ମୁଁ ଆଶା ରଖିଛି। ତେଣୁ ମୋର ଏତିକି କହିବାର ଅଛି, ମଣିଷ ଯଦି ଚେଷ୍ଟା କରେ ଜିରୋରୁ ହିରୋ ହୁଏ। ମୁଁ ମୋ ଘର ହେଉଛି କପଣ, ଶିମିଳିପାଳ ତଳେ। ମୁଁ ସେଇଥିରୁ ଆସି ଆଜି ବାରିପଦାରେ କଲେଜ ଆରମ୍ଭ କରିଛି। ଯାହା ବି ହେଉ, ଆଜି ଉତ୍ତର ଓଡ଼ିଶାରେ ଏବଂ ଓଡ଼ିଶାରେ ନମ୍ବର ୱାନ୍, ରେଜଲ୍ଟରେ ନମ୍ବର ୱାନ୍ କଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନର୍ସିଂ କାଉନସିଲରେ କହୁଛନ୍ତି ଯେ ବିଜୁ ପଟ୍ଟନାୟକ ଏବଂ ବିକାଶ କଲେଜର ଛାତ୍ରଛାତ୍ରୀଙ୍କୁ ବିକାଶ ବହୁତ ଗାଇଡ଼ କରିଥାଏ, ବହୁତ ଷ୍ଟ୍ରିକ୍ଟ କରେ। ତେଣୁ ସେ ପିଲାଙ୍କର ନଲେଜ ଅଧିକା ଏବଂ ତାଙ୍କ ରେଜଲ୍ଟ ମଧ୍ୟ ଭଲ। ବେଶୀ ପିଲା ଫେଲ୍ ହୁଅନ୍ତି ନାହିଁ, ମାନେ ଗୋଟିଏ ଅଧେ ଯଦି ଫେଲ୍ ହୁଅନ୍ତି, କିନ୍ତୁ କୌଣସି ପିଲା ଫେଲ୍ ହୁଅନ୍ତି ନାହିଁ। ଏଇଟା ମୋ କାନକୁ ଶୁଣେ କି ସବୁ କଲେଜ ବାଲା ବି କୁହନ୍ତି ଯେ ତୁ ବିକାଶ କେମିତି କ'ଣ କରୁ ଯେ ତୋ ପିଲା ଫେଲ୍ ହୁଅନ୍ତି ନାହିଁ। ମୁଁ କହିଲି, ପାଠ ପଢ଼ିଲେ ସବୁ କେହି ଫେଲ୍ ହେବେ ନାହିଁ, ପାଠ ପଢ଼ିଲେ ସମସ୍ତେ ପାସ୍ ଆଉଟ୍ ହେବେ ଏବଂ ରେଜଲ୍ଟ ଭଲ ହେବ। ତ ଯାହା ବି ହଉ, ଆଉ ଗୋଟେ ଆମର ଅଛି, ଆମର ଏନ୍ଏମ୍ ଜିଏନ୍ଏମ୍ ଥିଲା, ବିଏସ୍ସି ପରେ ଏବେ ପିବିବିଏସ୍ସି ଏମ୍ଏସ୍ସି ହେଇଛି। ଆମ ବିଜୁ ପଟ୍ଟନାୟକ ବିକାଶର ଛାତ୍ରଛାତ୍ରୀ ଯିଏ ବି ପିବିବିଏସ୍ସି ଆଡ଼ମିସନ୍ ହେବେ, ତାଙ୍କ ପାଇଁ ଆମର କଲେଜ ମିନିମମ୍ 30-40% ଡିସକାଉଣ୍ଟ କରିଛି। 1,50,000ରେ 2 ଇୟର୍ସ ପାଇଁ ଟୋଟାଲ୍ ପ୍ୟାକେଜ୍। ସେଥିରେ form fill up free, exam free, ସବୁ ସେଇଥିରେ ରହିଛି। ତେଣୁ ପ୍ରାୟ କିଛି ପିଲା ଆଡ଼ମିସନ୍ ପାଇଁ ଆଗ୍ରହ ରହିଛନ୍ତି, ତେଣୁ ତାଙ୍କୁ ପିବିବିଏସ୍ସି ଆଡ଼ମିସନ୍ କରିବୁ ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ଯଦି ଜବ୍ ବି ପାଆନ୍ତି, ତାହେଲେ ଏଇ ପାଠଟା କଣ୍ଟିନ୍ୟୁ ହେବ, ଡିସକଣ୍ଟିନ୍ୟୁ ହେବ ନାହିଁ। ଗଭର୍ଣ୍ଣମେଣ୍ଟରେ ଆପ୍ଲିକେସନ୍ ଦେଲେ ସେ ଏନ୍ଓସି ଦେବେ ଆଉ ପିବିବିଏସ୍ସି କମ୍ପ୍ଲିଟ୍ ହେଇପାରିବ। ଆଉ ପ୍ରାଇଭେଟରେ ଯଦି ଚାକିରି କରୁଛନ୍ତି, ତାହେଲେ ସେମାନେ ସେପଟେ ଚାକିରି କରି କରି ମଧ୍ୟ ପାଠ ପଢ଼ିପାରିବେ, ଆସିକରି ଏକ୍ଜାମ୍ ମଧ୍ୟ ଦେଇପାରିବେ। ହଉ, ଆଜିକାର ଏଇ ଫେୟାରୱେଲ୍ ସେରିମନିରେ ମୁଁ ଏତିକି କହିଲି ଯେ ତୁମେ ଯେଉଁଠି ବି ଚାକିରି କରୁଛ, କର୍ତ୍ତବ୍ୟ ପରାୟଣ ରହିବ ଆଉ ସବୁବେଳେ ସେ ପ୍ରୋଜେକ୍ଟକୁ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ ନିଜର ଭାବିବ। ଆଜି ଏ କଲେଜ ବିଲ୍ଡିଂ କି କଲେଜକୁ ଯଦି ମୁଁ ନିଜର ଭାବନ୍ତି ନାହିଁ କି ମୁଁ ଭାବନ୍ତି ଯେ ମୋର ତ ପ୍ରୋଜେକ୍ଟ ହେଇଯାଇଛି, କି ତୁମମାନଙ୍କୁ ଯଦି ମୁଁ ନିଜର ଭାବନ୍ତି ନାହିଁ, ତାହେଲେ ଆଜି ତୁମର ଏଇ ରେଜଲ୍ଟଟା ଏତିକି ପରିମାଣରେ ହେଇପାରିନଥାନ୍ତା। କାହିଁକି ତୋ ଗାର୍ଡ଼ିଆନ୍ ମାନେ ତୁମ ପାଇଁ ଗୋଟେ ଦିନ ପାଇପାରିବେନି ଟାଇମ୍ ପରୀକ୍ଷା ହଲ୍ରେ ଜଗିବା ପାଇଁ। କିନ୍ତୁ ଆମ କଲେଜ ଚେୟାରମ୍ୟାନ୍ ହଉ କି ପ୍ରେସିଡେଣ୍ଟ ହଉ କି ସେକ୍ରେଟାରୀ ହଉ କି ମ୍ୟାଡ଼ାମ ମାନେ ହଉ, ସମସ୍ତେ ତୁମକୁ ସକାଳ 9ଟାରୁ ପରୀକ୍ଷା ସରିବା ପର୍ଯ୍ୟନ୍ତ ସମସ୍ତେ ଟାଇମ୍ ଦେଇଥାନ୍ତି। ଆଉ ସମସ୍ତେ ପ୍ରାୟ ଭୋକ ଉପାସରେ ରହିଥାନ୍ତି ବି। ତୁମକୁ ଯେପର୍ଯ୍ୟନ୍ତ ସାଟିସ୍ଫାଇ ନ ହେଇଛ, ସେ ପର୍ଯ୍ୟନ୍ତ କେହି ମନ ଖୁସିରେ ନଥାନ୍ତି। ଯେପର୍ଯ୍ୟନ୍ତ ତୁମେ ପରୀକ୍ଷା ହଲରୁ ବାହାରି ଥାଅ ହସ ହସ ମୁହଁରେ, ସେବେ ଯାଇକି ଖୁସି ଲାଗିଥାଏ। କେବେ ବି ଯଦି ଦୁଃଖ ମୁହଁରେ ବାହାରିଥାଅ, ସେତେବେଳକୁ ଦୁଃଖ ଲାଗିଥାଏ। ତେଣୁ କଲେଜ ତୁମ ପାଇଁ ରକ୍ତ ରକ୍ତ ଦାନ ଦେଲା ଭଳିଆ ତୁମମାନଙ୍କୁ ସେବା ଯୋଗେଇଥିଲା ଆଉ ଯୋଗେଇଛି ବି। ଆଉ ମୁଁ ଏତିକି କହୁଛି, ଯିଏ ବି କଲେଜରେ ପାଠ ପଢ଼ୁଥିଲ, ଆଉ ଯେମିତି ମୁଁ ଥିଲି, ପାଠ ପଢ଼ି ସାରିଲା ପରେ ବି ଚାକିରି କରିବା ପିରିୟଡ଼ରେ ବି ଯେବି ସହଯୋଗ ମାଗିବ, ମୁଁ ସେତିକି ସହଯୋଗ କରିପାରିବି। ମୁଁ ୱେଷ୍ଟବେଙ୍ଗଲ ପିଲା ପାଇଁ ଟେନସନ୍ ଥିଲି, ତାଙ୍କର ରେସିପ୍ରୋକାଲ ରେଜିଷ୍ଟ୍ରେସନ ହେଇନଥିଲା, କିନ୍ତୁ ତାଙ୍କର ଗୋଟେ ଗାଇଡ଼ଲାଇନ୍ସ ଦେଇଛି ଯେ ଆପ୍ଲାଏ କରିଥିଲେ he will be eligibility. ତେଣୁ ତାଙ୍କର ଏବେ ହେବେ ଆଉ ପ୍ରାୟ ଆମର ପିଲା ଗୁଡ଼ା ସବୁ ଚାକିରି ପାଇଯିବେ। ଆଉ ଆମର ଓଡ଼ିଶାର ବି ପୋଷ୍ଟ ବାହାରିଛି, ଡିସେମ୍ବର 7ରୁ 21 ନା 22, 27, 28 ପର୍ଯ୍ୟନ୍ତ ଅଛି ବୋଧେ, ହେଲା 24 ପର୍ଯ୍ୟନ୍ତ। ତେଣୁ ଏମାନେ ବି ଆପ୍ଲାଏ କଲେ ପ୍ରାୟ ଆମ ପିଲା ଏ ତାର ଆଗ ବର୍ଷରୁ OSSCରେ 99% ପିଲା ଚାକିରି ପାଇଛନ୍ତି। ଆଉ ତୁମେମାନେ ମଧ୍ୟ ପାଇବ ବୋଲି ମୋର ଆଶୀର୍ବାଦ ଏବଂ ବିଶ୍ୱାସ। ଜୟ ହିନ୍ଦ, ଜୟ ଭାରତ, ଓମ୍ ଜୟ ମା ମଙ୍ଗଳା ନମଃ।